ନମସ୍କାର। ଜର୍ସି ରଙ୍ଗକୁ ନେଇ ରାଜନୀତି।
ରାଜନୀତିରେ କେତେବେଳେ କେଉଁ କଥା ପ୍ରସଙ୍ଗ ହେବ କହିବା ସମ୍ଭବ ନୁହେଁ। ନିକଟରେ ଭାରତୀୟ ହକି ଦଳର ଜର୍ସି ରଙ୍ଗ ନୀଳରୁ ବଦଳାଇ ଗେରୁଆ କରାଯିବା ନିଷ୍ପତ୍ତିକୁ ନେଇ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଦେଖିବାକୁ ମିଳିଛି ଅଜବ ତଥା ରୋଚକ ବୟାନବାଜି।
देखिए, ये चाहे यूनिफॉर्म बदल लें, ये एजुकेशन पॉलिसी में भी अपनी इतिहास को बदलने की कोशिश करते हैं, कुछ भी कर लें। आपने देखा हमारे देश के युवा क्या सोचते हैं इसके बारे में। हमारे देश के युवा सारे जंतर मंतर में जितने भी इकट्ठे हुए थे, वो क्या कह रहे थे इसके बारे में, आप सब ने सुना। ये देश की आवाज़ है। इस देश की आज़ादी के लिए जो लड़ाई लड़ी गई वो अहिंसा और सत्य पर आधारित थी, उसमें आरएसएस कहीं नहीं थी और पूरे देश को असलियत मालूम है और जिनको नहीं पता था उनको आज पता चल रहा है कि इनकी नीयत क्या है। तो कांग्रेस पार्टी ने महात्मा गांधी जी की अगुवाई में ये आंदोलन किया था और ये देश, इस देश की जो आत्मा है ना, उसमें अहिंसा, सत्य, भाईचारा है। कोई उसे निकाल नहीं सकता। आरएसएस वाले नहीं निकाल सकते, कोई नहीं निकाल सकते। चाहे कितनी भी फूट फैलाएं, कितनी भी हिंसा फैलाएं, कितनी भी घृणा फैलाएं, अंत में इस देश की एक आत्मा है भाईचारे की, प्रेम, आपसी प्रेम की, सबकी एकता की, और वो कोई उनमें से निकाल नहीं सकता।
ने कल फायरिंग की बात कही, मंत्री ने सदन के अंदर कह दिया कि फायरिंग हुई ही नहीं है और झूठ बोल रहे हैं।
बताइए, आप बताइए, तो उस लड़के जो राहुल जी आपके सामने लाए थे, उस लड़के को, उसके पूरे शरीर में पेलेट्स कहाँ से आई? आसमान से गिर गई?
ଗୁଗଲରେ କାମ କରୁଥିବା ଜଣେ ଇଣ୍ଟର୍ନ ଏତେ ନିଆରା।
ଓ ମଜାଦାର ଉପାୟରେ ନିଜର ଆଇଡିଆ ବା ଧାରଣାକୁ ଉପସ୍ଥାପନ କଲେ ଯେ ଗୁଗଲର ବରିଷ୍ଠ ଅଧିକାରୀ ଜେଫ୍ ଡିନଙ୍କ ତାଙ୍କୁ ସିଧାସଳଖ ଡକାଇ ତାଙ୍କ ସହ ଆଲୋଚନା କଲେ। ସ୍ୱତନ୍ତ୍ର ବୈଠକରେ ରଚନାତ୍ମକ ଚିନ୍ତନ ତଥା ପ୍ରସ୍ତାବ ପାଇଁ ପାଇଥିଲେ ଏଭଳି ସମ୍ମାନ, ଯାହାକି ଆଶ୍ଚର୍ଯ୍ୟ କରିଦେଇଥିଲା ଅନ୍ୟ ସମସ୍ତଙ୍କୁ।
କର୍ମଚାରୀଙ୍କ ରାଗ।
ଗୋଟିଏ କମ୍ପାନୀରେ ନୂଆ କର୍ମଚାରୀମାନଙ୍କର ନିଯୁକ୍ତି ହୋଇପାରୁନାହିଁ, କାରଣ ପୁରୁଣା କର୍ମଚାରୀମାନେ କମ୍ପାନୀ ଉପରେ ରାଗ ରଖି ଇଣ୍ଟରନେଟ୍ରେ ଏତେ ଖରାପ ତଥା ମଜାଦାର ମତମନ୍ତବ୍ୟମାନ ଦେଇଛନ୍ତି ଯେ କୌଣସି ନୂଆ ଲୋକ ରାଜି ହେଉନାହାନ୍ତି ସେଠାରେ ନିଯୁକ୍ତି ନେବାକୁ। ଏବେ ଏହାକୁ ନିଜର କର୍ମଫଳ ବୋଲି କହୁଛନ୍ତି କମ୍ପାନୀ ମାଲିକ।
ଅଜବ ସଂଯୋଗ।
37 ବର୍ଷ ତଳେ ଏକ ହସ୍ପିଟାଲରେ ଜନ୍ମ ସମୟରେ ଅଦଳବଦଳ ହୋଇଯାଇଥିବା ଦୁଇ ଜଣ ମହିଳା ନିକଟରେ ଆବିଷ୍କାର କରିଛନ୍ତି ଯେ ସେମାନେ ପରସ୍ପରଠାରୁ ମାତ୍ର 4 କିଲୋମିଟର ଦୂରରେ ଏତେ ବର୍ଷ ରହି ହୋଇଛନ୍ତି ବଡ଼, କିନ୍ତୁ ଏକାଠି ହୋଇ ଥରେ ହେଲେ ବି କରିନଥିଲେ ଚର୍ଚ୍ଚା ଆଲୋଚନା।
କାଦୁଅ ଫିଙ୍ଗା ରାଜନୀତି।
ଢେଙ୍କାନାଳରେ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବାକୁ ଯାଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଜଣେ ସ୍ଥାନୀୟ ପଞ୍ଚାୟତ ଅଧିକାରୀଙ୍କ ମଧ୍ୟରେ ହୋଇଛି ଖୁବ୍ ଯୁକ୍ତିତର୍କ। ବନ୍ୟା ଦୁର୍ଦ୍ଦଶା ସମୟରେ ନିଜ ନିଜର ଦାୟିତ୍ୱ ତୁଲାଇବା ବଦଳରେ ଏଭଳି କାଦୁଅ ଫିଙ୍ଗା ରାଜନୀତି ଏକ ରୋଚକ ଚର୍ଚ୍ଚାର ବିଷୟ ପାଲଟିଛି ସ୍ଥାନୀୟ ଅଞ୍ଚଳରେ।
ପାଣିପାଗ ଓ ବନ୍ୟାର ଅଜବ ରୂପ।
ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ଆସିଛି ବନ୍ୟା, ଯାହାଫଳରେ ପ୍ରଭାବିତ ହୋଇଛନ୍ତି ଅନେକ ଲୋକ। ଏହି ଦୁର୍ଦ୍ଦଶା ଅବସ୍ଥା ଭିତରେ ବି କିଛି ଲୋକ ରାସ୍ତା ଉପରେ ଜମିଥିବା ପାଣିରେ ମାଛ ଧରିବା ଏବଂ ଖଟି କରିବାର ମଜାଦାର ଦୃଶ୍ୟ ସୋସିଆଲ ମିଡିଆରେ ହେଉଛି ଭାଇରାଲ।
ଅଜବ ଚୋରା ଚାଲାଣ ବିଫଳ।
ନିକଟରେ ଓଡ଼ିଶାରୁ ଯାଉଥିବା ଦୁଇଟି କାରରୁ 219 କିଲୋ ଗଞ୍ଜେଇ ଜବତ କରିଛି କାନପୁର ପୋଲିସ। ଚୋରମାନେ ବହୁ ଚତୁରତାର ସହ ଗାଡ଼ିର ସାମାନ ରଖିବା ଟ୍ରଙ୍କ ଭିତରେ ଲୁଚାଇ ନେଉଥିଲେ ଗଞ୍ଜେଇ, କିନ୍ତୁ ଏହାର ଉତ୍କଟ ଗନ୍ଧ ଯୋଗୁଁ ଧରାପଡ଼ିଗଲା ସେମାନଙ୍କର ସବୁ ଚାଲାକି ଏବଂ ସେମାନେ ବନ୍ଧା ହେଲେ ପୋଲିସ ହାତରେ।
ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବନ୍ୟା ସମୀକ୍ଷା ଓ ବିବାଦ।
ଭିଡିଓରେ ଓଡ଼ିଶାର ବନ୍ୟା ସମୟରେ ଘଟିଥିବା ରାଜନୈତିକ ଉତ୍ତେଜନା ଏବଂ ତଳସ୍ତରର ଅଧିକାରୀଙ୍କ ସହ ମନ୍ତ୍ରୀଙ୍କର ହୋଇଥିବା ଯୁକ୍ତିତର୍କ ବିଷୟରେ ଦର୍ଶାଯାଇଛି, ଯାହା ବର୍ତ୍ତମାନ ଅଛି ଖୁବ୍ ଚର୍ଚ୍ଚାରେ।
ଚାଲିଛି ଏଠି। ଏ ଘରଟା କାହିଁ ଦେଖିଲୁ?
କଟା ହେଇଛି ତ, କଟା ହେଇନି କଣ?
ଏଇଟା ପରା ଆମ ଘର, ତମକୁ ମୁଁ ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ଶାହାଙ୍କ ଅନୁପସ୍ଥିତି ଉପରେ ସିଜେପିର ପ୍ରଶ୍ନ।
ଜୁଲାଇ 2026 ତାରିଖରେ ନୂଆଦିଲ୍ଲୀରେ ଛାତ୍ର ଆନ୍ଦୋଳନକାରୀଙ୍କ ଉପରେ ହୋଇଥିବା ପୋଲିସର ଅମାନୁଷିକ ଅତ୍ୟାଚାର ପାଇଁ ଅମିତ ଶାହଙ୍କୁ ଦାୟୀ କରିବା ସହ ବିରୋଧୀଙ୍କ ଦାବିକୁ ଦୃଢ଼ ସମର୍ଥନ କରିଛି କକରୋଚ ଜନତା ପାର୍ଟି। ଉକ୍ତ ଯୁବଗୋଷ୍ଠୀର ମୁଖପାତ୍ର ସୌରଭ ଦାସ ଅମିତ ଶାହଙ୍କୁ ସମାଲୋଚନା କରି ପ୍ରଶ୍ନ କରିଛନ୍ତି ଯେ ନିଜ ମନ୍ତ୍ରଣାଳୟ ଅଧୀନରେ ଥିବା ପୋଲିସର ଏପରି ବର୍ବରତା ନେଇ ଉତ୍ତର ରଖିବା ବଦଳେ ଗୃହମନ୍ତ୍ରୀ କାହିଁକି ଗତ 2 ସପ୍ତାହ ହେବ ସଂସଦକୁ ଆସୁନାହାନ୍ତି ଏବଂ କୌଣସି ଉତ୍ତର ନ ରଖି ଏଡ଼ାଇ ଯାଉଛନ୍ତି ପ୍ରସଙ୍ଗକୁ।
आपके माध्यम से हम ये भी बोलना चाहते हैं कि संसद में जो एमपीज़ हैं, वो डिमांड कर रहे हैं कि अमित शाह, जो हमारे होम मिनिस्टर, जिनके ऑर्डर्स पे दिल्ली पुलिस ने और आरएएफ, जो एक सेंट्रल फोर्स है, उन्होंने जैसी बर्बरता दिखाई थी, उस पर भी जवाबदेही हो। तो हम चाहते हैं कि जवाबदेही तय हो, सबका जवाबदेही तय हो एंड पार्लियामेंट में भी इसके बारे में डिस्कशन हो एंड अमित शाह इस पे डिस्कशन करें।
ଶାହ ସଂସଦକୁ ନ ଆସିବାରୁ ଇସ୍ତଫା ଦାବି ଜୋରଦାର କଲେ ବିରୋଧୀ।
ସିଜେପି ଏବଂ ଏଆଇଏସ୍ଏ ଭଳି ଛାତ୍ର ସଂଗଠନର ଆନ୍ଦୋଳନକୁ ସମର୍ଥନ କରି ବିରୋଧୀ ଦଳର ନେତାମାନେ ଶାହଙ୍କ ତୁରନ୍ତ ଇସ୍ତଫା ଦାବିକୁ କରିଛନ୍ତି ଆହୁରି ତୀବ୍ର। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ଉତ୍ତର ଦେବା ଭୟରେ ଗୃହମନ୍ତ୍ରୀ ଜାଣିଶୁଣି ନିଜକୁ ଦୂରେଇ ରଖୁଛନ୍ତି ସଂସଦରୁ। ଅନ୍ୟପଟେ ଛାତ୍ର ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ଅନ୍ୟ ତଳିଆ ଅଧିକାରୀଙ୍କ ଉପରେ ଦୋଷ ଲଦି ଖସିଯାଇପାରିବେ ନାହିଁ ସରକାର। ଯେ ପର୍ଯ୍ୟନ୍ତ ଅମିତ ଶାହା ନିଜ ପଦରୁ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଜାରି ରହିବ ଏହି ଆନ୍ଦୋଳନ।
कि जो पद पर आसीन है, उसकी कुछ जनता के प्रति जिम्मेदारियां होती हैं। ये लोकतंत्र है, ये तानाशाही नहीं है, ये किसी का राज दरबार नहीं है। तो अगर कुछ हुआ है, बच्चों पर गोलियां चली हैं, पेलेट गन चलाई गई है, क्या नाम है वो, टीयर गैसिंग हुई है, लाठी चार्ज हुआ है, तो किसी की जिम्मेदारी है ना, किसी ने तो ऑर्डर दिया होगा, तो जिम्मेदारी लें अपनी। यही परंपरा रही है इस देश की।
ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ଓଡ଼ିଶାରେ ପାଣିପାଗଟା।
ଆସନ୍ତା କିଛି ଦିନ ବ୍ୟାପକ ବର୍ଷା ସମ୍ଭାବନା। ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ଅତି ପ୍ରବଳରୁ ଭୟଙ୍କର ବର୍ଷା ହେବାର ଆଶଙ୍କା ଥିବାରୁ ଏଠାରେ ଜାରି କରାଯାଇଛି ରେଡ୍ ଅଲର୍ଟ, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା ସମେତ ବିଭିନ୍ନ ଜିଲ୍ଲା ପାଇଁ ଦିଆଯାଇଛି ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ। ଏହି ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବା ଏବଂ ଘଣ୍ଟା ପ୍ରତି 30 ଠାରୁ 40 କିଲୋମିଟର ବେଗରେ ପବନ ବହିବାର ରହିଛି ସମ୍ଭାବନା।
ଦକ୍ଷିଣ ଗଙ୍ଗୀୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଗୋଟିଏ ଉପରବାୟୁ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗୋଟେ ଦୁଇଟା ସ୍ଥାନରେ କିମ୍ବା ଜିଲ୍ଲାର ଗୋଟେ ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ପୁରୀ ଓ ଭୁବନେଶ୍ୱରର ସ୍ଥିତି।
ଉଭୟ ସହରରେ ଆକାଶ ମେଘୁଆ ରହିବ ଏବଂ ପୂର୍ବାନୁମାନ କରାଯାଇଛି ମଧ୍ୟମରୁ ପ୍ରବଳ ଧରଣର ବର୍ଷା। ବୃଷ୍ଟିପାତ ରେକର୍ଡ। ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ ଏବେ ସୁଦ୍ଧା ରେକର୍ଡ କରାଯାଇସାରିଛି ସ୍ୱାଭାବିକଠାରୁ 26% ଅଧିକ ବର୍ଷା।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।